ଜୁଲାଇ ମାସ 5 ତାରିଖ 2022 ତାରିଖରେ ନୀଳାଚଳ କାରଖାନା ପରିସରରେ ଟାଟା ଷ୍ଟିଲ୍ ଲଙ୍ଗ ପ୍ରଡକ୍ଟସ୍ ଏବଂ ନୀଳାଚଳ ଇସ୍ପାତ ମିଶ୍ରଣ ପର୍ବ ଓ ସ୍ୱାଗତ ସଭା ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ଉତ୍ସବରେ ଟାଟା ଷ୍ଟିଲ୍ ଲଙ୍ଗ ପ୍ରଡକ୍ଟସର ପରିଚାଳନା ନିର୍ଦ୍ଦେଶକ ଆଶିଷ ଅନୁପମ, ନୀଳାଚଳ ୟୁନିଟ୍ ପାଇଁ ନିଯୁକ୍ତି ପାଇଥିବା ପରିଚାଳନା ନିର୍ଦ୍ଦେଶକ ସୁଧୀର ମିଶ୍ର ଓ ମାନବ ସମ୍ବଳ ବିଭାଗର ପ୍ରଶାନ୍ତ ନନ୍ଦ ସମ୍ମାନିତ ଅତିଥି ଭାବେ ଯୋଗଦାନ ଦେଇଥିଲେ। ଉଭୟ ପରିଚାଳନା ନିର୍ଦ୍ଦେଶକ ଏବଂ ମାନବ ସମ୍ବଳ ବିଭାଗର ମୁଖ୍ୟ ଟାଟା ପରିବାର ତରଫରୁ ନୀଳାଚଳର ସମସ୍ତ କର୍ମଚାରୀଙ୍କୁ ସ୍ୱାଗତ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ନୀଳାଚଳକୁ ଟାଟା ଷ୍ଟିଲ୍ ନାମରେ ପୁନର୍ଜୀବିତ କରି ତୁରନ୍ତ ଉତ୍ପାଦନ କରିବା ପାଇଁ ସମସ୍ତଙ୍କ ଏକତା ଓ ସହଯୋଗ ଲୋଡ଼ିଥିଲେ। ଅତିଥିମାନେ କାରଖାନାର ସମ୍ପ୍ରସାରଣ ଓ ଉତ୍ପାଦନ କ୍ଷମତାକୁ ବାର୍ଷିକ 10 ମିଲିୟନ ଟନ୍ ବୃଦ୍ଧି ପାଇବ ବୋଲି ବକ୍ତବ୍ୟ ରଖିଥିଲେ। ନୀଳାଚଳ କର୍ମଚାରୀମାନେ ଟାଟା ପରିବାର ସହିତ ସାମିଲ ହୋଇ ଖୁସି ଅନୁଭବ ମଧ୍ୟ କରିଛନ୍ତି। କର୍ମଚାରୀଙ୍କ ବକେୟା ଦରମା ମିଳିଥିବାରୁ ନୀଳାଚଳ ମିଳିତ ମଞ୍ଚ ତରଫରୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଟାଟା ଷ୍ଟିଲ୍କୁ ସ୍ୱାଗତ କରାଯାଇଛି। କର୍ମଚାରୀଙ୍କ ଜୀବନ ଜୀବିକା ସୁରକ୍ଷା, ପ୍ରୋଟେକ୍ସନ୍ ଅଫ୍ ସର୍ଭିସ କଣ୍ଡିସନ ଏବଂ କାରଖାନା ତଥା ଅଞ୍ଚଳର ଉନ୍ନତି ପାଇଁ ସରକାର, ଜିଲ୍ଲା ପ୍ରଶାସନ ଓ ଟାଟା ଷ୍ଟିଲ୍କୁ ମିଳିତ ମଞ୍ଚ ତରଫରୁ ଅନୁରୋଧ ମଧ୍ୟ କରାଯାଇଛି। କାରଖାନାର ଉତ୍ପାଦନ ବୃଦ୍ଧିରେ ଏକତ୍ରିତ ହୋଇ ସହଯୋଗ ଓ କାର୍ଯ୍ୟ କରିବା ପାଇଁ କର୍ମଚାରୀମାନେ ମତ ପ୍ରକାଶ କରିଛନ୍ତି। ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଏମ୍ବିଟିଭି।